ବିହାରରୁ ଓଡ଼ିଶା ଲମ୍ବିଛି ଚୋରା ବନ୍ଧୁକ କାରବାରର ଚେର। ଜଣେ ଚୋରା ବନ୍ଧୁକ ବେପାରୀକୁ ଗିରଫ ସହିତ ଚାରୋଟି ଅଫୁଟା ଗୁଳି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବିଦ୍ୟୁତ ଛକ ନିକଟରେ ଜଣେ ଯୁବକ ଚୋରାରେ ବନ୍ଧୁକ ବିକିବାକୁ ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ମାଡ଼ି ବସିଥିଲା ସୋର ପୁଲିସ। ଯୁବକ ଜଣକୁ କାବୁ କରିବା ସହିତ ତା ନିକଟରୁ ଗୋଟିଏ ବନ୍ଧୁକ, ଚାରୋଟି ଅଫୁଟା ଗୁଳି ଜବତ ହୋଇଛି। ଯୁବକ ଜଣକ ବିହାର ବୈଶାଲୀ ଜିଲ୍ଲାର ବୋଲି କୁହାଯାଉଛି। ତା ନାଁ ଲୋକେଶ ସିଂ। ସେ ବିହାରର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି ସୋର, ଭଦ୍ରକ, ବାଲେଶ୍ୱର ଆଦି ଅଞ୍ଚଳରେ ବିକ୍ରି କରିଥାଏ। ଯୁବକଙ୍କ ନାଁରେ ଭଦ୍ରକର ବିଭିନ୍ନ ଥାନାରେ ଚୋରି, ଛିନତାଇ ଭଳି ବିଭିନ୍ନ ଅପରାଧିକ ମାମଲା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୈଳାସ ଦାସ ଆମ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି, ପୁରା ଘଟଣାକ୍ରମ କୁହନ୍ତୁ।
ହଁ ପ୍ରବୀଣ, ଏଇ ଯୋଉ ଚୋରା ବନ୍ଧୁକ କାରବାର, ଯାହାକି ଲାଇସେନ୍ସ ନଥାଏ ବା ସ୍ୱୀକୃତିପ୍ରାପ୍ତ ନଥାନ୍ତି, ଏମାନେ ବିଭିନ୍ନ ବିହାର ଅଞ୍ଚଳରୁ ଆସି ଏମାନେ ଯୋଉ ବନ୍ଧୁକ ଚୋରାରେ ବିକ୍ରି କରିଥାନ୍ତି। ଯେ ଗତକାଲି ଯେତେବେଳେ ଏ ଯୁବକ ଜଣକ ବନ୍ଧୁକ ଆଣିଥିଲେ, ତାଙ୍କ ଗ୍ରାହକକୁ ଅପେକ୍ଷା କରିଥିଲେ ଯେ ସେ ବନ୍ଧୁକ ଏବଂ ଗୁଳି ଦେବା ପାଇଁ, ସେହି ସମୟରେ ପୋଲିସ ବିଶେଷ ସୂତ୍ରରେ ଖବର ପାଇଥିଲା ଏବଂ ଯୋଉ ଖବର ପାଇଲା ପରେ ସେ ତାଙ୍କୁ ବିଦ୍ୟୁତ ବଜାରରୁ ଯୁବକ ଜଣକୁ କାବୁ କରିଥିଲା ଏବଂ ତାଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳି ଜବତ କରିଥିଲା। ଏଇ ଯୋଉ ବନ୍ଧୁକ ବିନା ଲାଇସେନ୍ସରେ ବିକ୍ରି ଏବଂ କିଣିବା ନେଇ ପୋଲିସ ତନାଘନା କରୁଛି ଏବଂ ଏଥିରେ କିଏ ସମ୍ପୃକ୍ତ ଅଛି, କିଏ ବନ୍ଧୁକ ମାଗିଥିଲା, କିଏ ବନ୍ଧୁକ କିଣିବା ପାଇଁ ଗ୍ରାହକ ସାଜିଥିଲା, କିଏ ସେ ଗ୍ରାହକ ଥିଲେ, ପୋଲିସ ମଧ୍ୟ ତାକୁ ତଦନ୍ତ କରୁଛି। କିନ୍ତୁ ଏହି ଯୋଉ ଯୁବକ ଜଣଙ୍କ ସହିତ ଅନ୍ୟମାନଙ୍କର କାହାର ଲିଙ୍କ ଥିଲା, ଏକୁ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। କିନ୍ତୁ ଏଇଠି ଗୋଟେ ପ୍ରବୀଣ, ଯଦି ଆଉ କିଛି ତଥ୍ୟ ଆଣିବା ପାଇଁ ପୋଲିସ, ଯାହା ଆମେ ପୋଲିସ ପଚାରୁଥିଲୁ, ପୋଲିସ ଆଉ କିଛି ତଥ୍ୟ ହାସଲ ପାଇଁ କେଉଁ ମାନେ ଏଇ ଚୋରା ବନ୍ଧୁକରେ ସମ୍ପୃକ୍ତ ଅଛନ୍ତି, କଣ ସେ କାର୍ଯ୍ୟ କରନ୍ତି, ଏଥିନେଇ ପୋଲିସ ହୁଏତ ରାକେଶକୁ ରିମାଣ୍ଡରେ
କୈଳାସ, ଆଉ ଗୋଟେ କଥା, ଯେଉଁ ବନ୍ଧୁକ ବେପାରୀକୁ ଗିରଫ କରାଯାଇଛି ତା ନାଁରେ ଅନ୍ୟ କୌଣସି ଅପରାଧିକ ମାମଲା ଅଛି ନା କେବଳ ଏ ବନ୍ଧୁକ ବେପାରୀ କରୁଥିଲା?
ହଁ ପ୍ରବୀଣ, ଏଇ ଯୋଉ ଯୁବକ ଜଣକ ଯୋଉ ବେପାର କରନ୍ତି, ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ବିଭିନ୍ନ ଧରନ୍ତୁ ବାଲେଶ୍ୱର ଏବଂ ଭଦ୍ରକ ସହିତ ଯୋଗାଯୋଗ ସୂତ୍ର କଲା ପରେ ଏଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି ଏବଂ ଏଇ ଅପରାଧୀ ମାନେ ଅପରାଧ ପରେ ସେମାନେ ଏଇ ଯୋଉ ବନ୍ଧୁକକୁ ନେଇକି ବେପାର କରୁଥିଲେ, ଯାହା ଫଳରେ କି କାଲି ଯୋଉ ଗ୍ରାହକକୁ ଦେବା ପାଇଁ ଆସିଥିଲେ ସେତେବେଳେ ପୋଲିସ ତାଙ୍କୁ ମାଡି ବସିଥିଲା। ପ୍ରବୀଣ, କହି ରଖେ ଯେ ପୋଲିସ ଯାହା କହୁଥିଲା, ଯାହା ସୂଚନା ଦଉଥିଲା ପୋଲିସ ଆମକୁ, ଯେ ବର୍ତ୍ତମାନ ସେ ଯେହେତୁ ଜେଲ ଯାଇଛନ୍ତି, ହୁଏତ ତାକୁ ରିମାଣ୍ଡରେ ଆଣି କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ଅପରାଧୀ ଥିଲା, କେଉଁ ଅପରାଧୀ ମାନେ କରୁଥିଲେ, ତାକୁ ମଧ୍ୟ ଖୋଲତାଡ଼ କରିବ।
କୈଳାସ, କୁହାଯାଉଛି ବିହାର ବୈଶାଲୀ ଜିଲ୍ଲାର ଲୋକେଶ ସିଂ, କିନ୍ତୁ ଲୋକେଶ ଏଇଠି ଆସିକି ରହୁଥିଲା ନା ସାମୟିକ ଭାବରେ କେବଳ ବନ୍ଧୁକ ବେପାର କରିବା ପାଇଁ ବାଲେଶ୍ୱର, ସୋର ଏଇ ଏରିଆ ସବୁକୁ ଟାର୍ଗେଟ କରୁଥିଲା?
ହଁ, ସେଟା ପ୍ରବୀଣ, ପୋଲିସ ତଦନ୍ତ କରୁଛି। ତାର ଯୋଉ ପରିଚୟ ମାଗିଥିଲା ପୋଲିସ ତା ପରିଚୟ ମାଗିଛି ଏବଂ ଏ ଯେହେତୁ ବିହାରୀ ଅଞ୍ଚଳ ସେ ପରିଚୟ ଦଉଛି, ରହିବା ନେଇ କୌଣସି ସୂଚନା ନଥିଲା, କିନ୍ତୁ ଏମାନେ ବନ୍ଧୁକ ଆଣି ଓଡ଼ିଶାରେ ବେପାର କରୁଥିବାର ପୋଲିସ ଯାହା ଆମକୁ ସୂଚନା ଦେଇଥିଲା ପ୍ରବୀଣ।
ଗ୍ରାଉଣ୍ଡରେ କୌଣସି ଦଲାଲ ଅଛନ୍ତି କି, କୌଣସି ବନ୍ଧୁକ ବେପାରୀ ଥାଇପାରନ୍ତି କି ଆମେ କହିପାରିବା କୈଳାସ, ଯେଉଁମାନେ ସହଯୋଗ କରୁଥିଲେ ଲୋକେଶକୁ ଏବଂ ପୁରା ନେଟୱାର୍କ ବିଛାଉଥିଲେ ଯେ କୋଉ ଜାଗାରେ କୋଉ ଲୋକଙ୍କୁ ତାଙ୍କ ସହିତ ବନ୍ଧୁକ ବେପାର କରାଯିବ?
ହଁ ପ୍ରବୀଣ, ଏଇ ଯୋଉ ଗତକାଲି ଯୋଉ ଗ୍ରାହକ ଅପେକ୍ଷା କରିଥିଲେ ଯୋଉ ବନ୍ଧୁକ ନେବା ପାଇଁ, ଇଏ ଯୋଉ ଆସି ବିଦ୍ୟୁତ ଛକରେ ଅପେକ୍ଷା କରିଥିଲେ ବନ୍ଧୁକ ଦବା ପାଇଁ, ହୁଏତ ପୋଲିସ ଏକୁ କାବୁ କରିବା ସଫଳ ହେଲା, କିନ୍ତୁ ଗ୍ରାହକକୁ ପୋଲିସ ଧରିବା ସକ୍ଷମ ହୋଇପାରି ନାହିଁ। ତେଣୁ ଯେହେତୁ ରିମାଣ୍ଡରେ ଆଣିଲା ପରେ କିଏ କିଏ କିଣୁଥିଲେ, କିଏ କେଉଁମାନଙ୍କୁ ଏମାନେ ଦେଉଥିଲେ ବନ୍ଧୁକ, ତାହା ତଦନ୍ତ କରିବ ପୋଲିସ।
ଓକେ, ଧନ୍ୟବାଦ କୈଳାସ। ଅଧିକ ସୂଚନା ପାଇଁ କୈଳାସ ଦାସ ଆମ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।